ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ମୋ ଚ୍ୟାନେଲ ନୂଆ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଷଷ୍ଠ ଅଧ୍ୟାୟ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ବର୍ତ୍ତମାନ ଆମେ ବିଷୟ ଭିତ୍ତିକ ଅଭ୍ୟାସ ଗୁଡ଼ିକ କରିବା, ଏହାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଦେଖ, ଭଲ ପଢ଼ି ନେଇଥିବ ଯେଉଁଠି ସବୁ ଅଛି ବୃକ୍ଷର ଅରଣ୍ୟ ସମ୍ପଦ କେଉଁ ଅଞ୍ଚଳରେ ଦେଖାଯାଏ, ଭଲ ପଢ଼ିଦେବ। ଏପଟରେ ରହୁଛି ଆମର ମୂର୍ତ୍ତିକା ଆମର କି କି କାମରେ ଲାଗେ, ଲେଖିନେବା। ପ୍ରଥମେ ଲେଖିଦେବା କୃଷି କାର୍ଯ୍ୟ କରିବା। କୃଷି ଚାଷବାସ କରନ୍ତି, କୃଷି କାର୍ଯ୍ୟ ଲେଖିଲେ ଚଳିବ, ଚାଷ କାର୍ଯ୍ୟ ଲେଖିଲେ ଚଳିବ। କୃଷି କାର୍ଯ୍ୟ କରିବା, କମା। ଏହାପରେ ଆମେ ଘର ପ୍ରସ୍ତୁତ, ଗୃହ ଉପକରଣ ଯେଉଁଠି ରହୁଛି ଆମର ହାଣ୍ଡି ମାଠିଆ, ଉପକରଣ ପ୍ରସ୍ତୁତି। ଏହାପରେ ଆମର ଘର କରୁଛନ୍ତି ଆମେ, ଗୃହ ନିର୍ମାଣ। ତାପରେ ଆମେ ରାସ୍ତା, ନଦୀ ବନ୍ଧ ଇତ୍ୟାଦି ନିର୍ମାଣ। ତାପରେ ଲେଖିବା ମୂର୍ତ୍ତି ଗଢ଼ିବା, ଲେଖିଦେଲେ। ଏହାପରେ ଯାହା ରହୁଛି ଭଲ ପଢ଼ି ନେବ। 58 ପେଜ ଜଳ ସମ୍ପଦ ବିଷୟରେ। ଜଳ ଏକ ଅମୂଲ୍ୟ ମୂଲ୍ୟବାନ ସମ୍ପଦ। ତୁମେ ଅଞ୍ଚଳରେ କେଉଁଠାରୁ ଜଳ ପାଅ ଲେଖିବ। ତୁମେ ଲେଖ, ତୁମ ଅଞ୍ଚଳରେ କେଉଁଠୁ କେଉଁଠୁ ଜଳ ପାଆନ୍ତି ଲେଖ। ପ୍ରଥମେ ଜାଣିଛନ୍ତି କୂଅ, ନଦୀ, ପୋଖରୀ, ଆମର ରହୁଛି ଟ୍ୟୁବୱେଲ୍ ବା ନଳକୂପ କୁହନ୍ତି ଓଡ଼ିଆ, ନଳକୂପ, କୂପ, ଆଉ ଗୋଟେ ହେଲା ନଳକୂପ ଇତ୍ୟାଦି ଲେଖିଦେଇପାରିବ। ବର୍ତ୍ତମାନ ସରିଗଲା ଏ ପେଜ। ଭଲ ଏ ଚିତ୍ରଟା ଭଲ ଦେଖିଦେବା, ଭାରତ ମାନଚିତ୍ର। 59 ପେଜରେ ଦେଖ, ଏଇଟା ରହୁଛି ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ଜାତୀୟ ପାର୍କ ରହୁଛି ବ୍ୟାଘ୍ର ପ୍ରକଳ୍ପ। ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ। ଆସାମର କାଜିରଙ୍ଗା ଏକ ସିଂହ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ। ଗୁଜୁରାଟର ଗିର୍ ଅରଣ୍ୟ ହେଉଛି ସିଂହମାନଙ୍କର ଅଭୟାରଣ୍ୟ। ଓଡ଼ିଶାର ଚନ୍ଦକା ହାତୀ ଅଭୟାରଣ୍ୟ। ଏହାପରେ ପ୍ରଶ୍ନ ରହୁଛି, ଓଡ଼ିଶାରେ ଆଉ କେଉଁ କେଉଁ ଅଭୟାରଣ୍ୟ ରହିଛି ତଳେ ଲେଖ। ଓଡ଼ିଶାରେ ଅନେକ ଅଭୟାରଣ୍ୟ ରହିଛି, ଆମେ ତଳେ ଲେଖିନେବା। ହେଲେ ଟିକରପଡ଼ାରେ ଅଛି, ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଅଛି କୁମ୍ଭୀରମାନଙ୍କ ପାଇଁ। କାହା ପାଇଁ ଅଛି? ଟିକର କୁମ୍ଭୀରମାନଙ୍କ ପାଇଁ। ତାପରେ ଗହିରମଥାରେ ରହିଛି, ଯୋଉ ଗହିରମଥା ଅଭୟାରଣ୍ୟ, ଇଏ ରହୁଛି ଆମର କଇଁଛ ମାନଙ୍କ ପାଇଁ। କାହା ପାଇଁ? କଇଁଛ ମାନଙ୍କ ପାଇଁ। ଏହାପରେ ଚିଲିକା ନାଁ ଶୁଣିଥିବ, ଚିଲିକା ହ୍ରଦ। ଚିଲିକା ରହୁଛି ଆମର ପକ୍ଷୀମାନଙ୍କ ପାଇଁ, ବିରଳ ପକ୍ଷୀ, ବହୁ ପ୍ରଜାତିର ପକ୍ଷୀ ଏଠି ଆସନ୍ତି ଶୀତଦିନେ, ପକ୍ଷୀମାନଙ୍କ ପାଇଁ। ତା ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାରେ ଅଛି, ଶିମିଳିପାଳ ବ୍ୟାଘ୍ରମାନଙ୍କ ପାଇଁ। ଲେଖିଦେଲେ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏହାପରେ ଖଣିଜ ସମ୍ପଦ ଭଲ ପଢ଼ିବ, କୋଉଠି କ'ଣ ଅଛି ଜାଣିନେବ। ତାପରେ ମାନବ ସମ୍ପଦ ବିଷୟରେ ପଢ଼ିବ। ଆମର କରିବା ପାଇଁ ଅଭ୍ୟାସ କରିବା ପାଇଁ ଦେଇଛି ପଟରେ, ତୁମ ଅଞ୍ଚଳରେ କ'ଣ କ'ଣ ସବୁ ଫସଲ କରାଯାଏ ଲେଖ। ଆମେ ଲେଖିପାରିବା ଧାନ, ଆମର ତ ପ୍ରଧାନ ଫସଲ ଧାନ। ତାପରେ ଗହମ ବହୁତ କମ୍ ଚାଷ କରାଯାଉଛି। ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ, ଆଖୁ, ସୋରିଷ, ଯାହା ଚାଷ କରାଯାଉଛି ତୁମେ ଲେଖିନେବ, ସୋରିଷ ଇତ୍ୟାଦି। ଲାଷ୍ଟ ଲେଖିଦେବ ଇତ୍ୟାଦି।
ଏହାପରେ ବିଷୟବସ୍ତୁ ପାଠକୁ ପଢ଼ିଦେବ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ, ବହୁତ କଥା ଜାଣିବାର ଅଛି, ଭଲ ପଢ଼ିବ, ମନେ ରଖିବ। ବର୍ତ୍ତମାନ ଆମେ ଅଭ୍ୟାସକୁ ଯିବା। ଅଭ୍ୟାସ 1 ନମ୍ବର ଅଛି, ଭାରତରେ କେଉଁଠି ଦେଖାଯାଏ ଖାଲି ସ୍ଥାନରେ ଉତ୍ତର ଲେଖ। ଅଧିକ ସଂଖ୍ୟାର ଉନ୍ନତମାନଙ୍କର ଗାଈ ଓ ମଇଁଷି କେଉଁଠି ଅଧିକ ଦେଖାଯାଏ? ସବୁଆଡ଼େ ତ ଦେଖାଯାଏ, କିନ୍ତୁ ଅଧିକ ଦେଖାଯାଏ ଲେଖିଦେବ ରାଜସ୍ଥାନ, ହରିୟାଣା। କ'ଣ ହରିୟାଣା ଗାଈଟା ବହୁତ କ୍ଷୀର ଦିଏ, ହରିୟାଣା ଆଉ ପଞ୍ଜାବ, ଏଇଟା ବହୁତ ଦେଖାଯାଏ। ଖ ଲୁଣି ମାଟି ଥିବା ଅଞ୍ଚଳ, ଲୁଣି ଅର୍ଥ ମାଟିଟା ଲୁଣିଆ ଲାଗିବ, ସେଇଟା ସମୁଦ୍ର କୂଳ ଅଞ୍ଚଳ ଲାଗିବ। ଆମର ତ ମଧୁର ଜଳ ଇଏ ଜାଗାରେ ଲୁଣି ମାଟି ହେଉଛି ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଉପକୂଳବର୍ତ୍ତୀ ଅର୍ଥ ଲାଗିଥିବ, ଯେଉଁ ମାଟିଟା ସମୁଦ୍ର କୂଳକୁ ଲାଗିଥିବ, ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହୁଛି ସେଇଟାରେ ଲୁଣି ମାଟି ଦେଖାଯାଏ। ଗ କୃଷ୍ଣ କାର୍ପାସ ମୃତ୍ତିକା ତ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହୁଛି ଆନ୍ଧ୍ରପ୍ରଦେଶ, ଆଉ ଆମର ରହୁଛି ତାମିଲନାଡ଼ୁ। ଘ ଉର୍ବର ମୃତ୍ତିକା ଏ ନଦୀ ଉପତ୍ୟକା, ସମୁଦ୍ରକୁ ନୁହେଁ ନା ନଦୀ ଉପତ୍ୟକା। ଉପତ୍ୟକା ତ୍ରିକୋଣ ଭୂମି, ବହୁତ ତ୍ରିକୋଣ ଭୂମି ଅର୍ଥ ସମୁଦ୍ର କୂଳକୁ ଯୋଉଟା ଯେଉଁ ନଦୀଟା ସମୁଦ୍ରରେ ପଡ଼ିଥିବ, ଯେଉଁ ମାଟି ସୃଷ୍ଟି ହେଇଥିବ, ଏଟା ତ୍ରିକୋଣ ଭୂମି। ପ୍ରସିଦ୍ଧ ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ, ଏଇଟା ତ କର୍ଣ୍ଣାଟକ। ଚନ୍ଦନ କାଠଟା କେବଳ କର୍ଣ୍ଣାଟକରେ ହିଁ ମିଳେ, ଆଉ କେଉଁଠି ମିଳେ ନାହିଁ। ବେଶୀ ପୃଥିବୀ ପ୍ରସିଦ୍ଧ ଭେରାଇଟି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବାସ୍ନା ଚନ୍ଦନ କାଠ ମିଳିଥାଏ। 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର 2 ହେଇଛି, ନିମ୍ନରେ କେତୋଟି ଖଣିର ନାମ ଦିଆଯାଇଛି। ଆମ ଦେଶର ସେହି ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାମ ଖାଲି ସ୍ଥାନ। ସୁନା ଖଣି ଆମ ଦେଶରେ ବହୁତ ଅଛି, କିନ୍ତୁ ଦୁଇଟା ଲେଖିବ, ପ୍ରସିଦ୍ଧ ଲେଖିବ। ସୁନା ଖଣି ଲେଖିବ କର୍ଣ୍ଣାଟକର କୋଲାବ, ତାଙ୍କର କୋଲାବ, ଆଉ ଆନ୍ଧ୍ରପ୍ରଦେଶର ରାମଗିରି। ଆନ୍ଧ୍ରପ୍ରଦେଶର ମୁଁ ଲେଖୁଛି, ତୁମେ ସାଙ୍ଗେ ସାଙ୍ଗେ ଖାତା ଲେଖିଦେବ, ରାମଗିରି। ମାଙ୍ଗାନିଜ ଖଣି ମହାରାଷ୍ଟ୍ର ନାଗପୁର, ଏବଂ ମଧ୍ୟପ୍ରଦେଶର ବାଲାଘାଟ। ପ୍ରଦେଶର ବାଲାଘାଟ। ତମ୍ବା ଖଣି, ତମ୍ବା ଖଣି ରହୁଛି ଆମର ବିହାରର ମୁସାବଣୀ, ବିହାରର ମୁସାବଣୀ। କେଉଁ କେଉଁ ଜାଗା ଖାଲି ମୁସାବଣୀ ଲେଖିଦେଲେ ଚଳିବ, କିନ୍ତୁ ବିହାର ରାଜ୍ୟର ଏବଂ ରାଜସ୍ଥାନର କ୍ଷେତ୍ରୀ। କ୍ଷେତ୍ରୀ। ଏହାପରେ ରହୁଛି ଆମର ଅଭ୍ର ଖଣି ବିହାରର ହଜାରିବାଗ। ଲେଖିଦେବ ବିହାରର, ବିହାର ଗୋଟେ ରାଜ୍ୟ, ବିହାରର ହଜାରିବାଗ। ବହି ଭିତରେ ସବୁ ଅଛି, ଭଲ ପଢ଼ିବ, ମନେ ରଖିବ। ହଜାରିବାଗ ଏବଂ ଆନ୍ଧ୍ରପ୍ରଦେଶର ନେଲୋର, ମନେ ରଖିବ ନେଲୋର। 3 ନମ୍ବର ଦେଖ, ଚିତ୍ରଟେ ଦେଇଛି, ଭାରତ ମାନଚିତ୍ରର ବିଭିନ୍ନ ପ୍ରକାର କୃଷି ନାଁ ଦେଇଛି। ପ୍ରଶ୍ନ ସେପଟରେ ରହିଛି ଯେ ମାନଚିତ୍ରଟିକୁ ଭଲ ଭାବରେ ଦେଖି ଠିକ୍ ଚିହ୍ନ ଦେଇ ତଳ ପୂରଣ। ଦେଖ, ମୁଁ ଠିକ୍ ଚିହ୍ନ ଦେଇ ଦେଇଛି। ଗୋଟେ ବହି ଦେଇଛି ମହାରାଷ୍ଟ୍ର ଆଖୁ ଏବଂ ନଡ଼ିଆ। ଆଉ କ'ଣ ଲେଖିବ? ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳ ଧାନ, ଆଖୁ, କପା, ଝୋଟ, ଚା, ଚିନାବାଦାମ, ସୋରିଷ, ଏତିକି ଲେଖିଦେବ, ଠିକ୍ ମାରିଦେବ। 4 ନମ୍ବର, 4 ନମ୍ବର ରହିଛି କୃଷି ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା ଦୁଇଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ ଖାଲି ସ୍ଥାନରେ ଲେଖ। ପ୍ରଥମରେ ହେଇଛି କପା। କେଉଁ କେଉଁ ରାଜ୍ୟ ଯିବେ ତାହେଲେ ଏଠି? ତାହେଲେ ମହାରାଷ୍ଟ୍ର ଯିବେ। ମହାରାଷ୍ଟ୍ର କପା ବହୁତ ହୁଏ ଏବଂ ଗୁଜୁରାଟ ଯିବେ। ଭଲ ଭଲ ରାଜ୍ୟ ବେଶୀ ଯେଉଁଠି ଉତ୍ପାଦନ କରାଯାଏ। ଚିନାବାଦାମ, ଚିନାବାଦାମ ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ। ଆମ ଓଡ଼ିଶାରେ ହୁଏ ଯେ କିନ୍ତୁ କମ୍ ହୁଏ, କିନ୍ତୁ ଆନ୍ଧ୍ରପ୍ରଦେଶ ହେଲେ ବହୁତ, ତାମିଲନାଡ଼ୁ। ଚା, ଚା ତ ଆସାମ ଜାଣିଛ ବହୁତ, ଆସାମର ଚା ପ୍ରସିଦ୍ଧ। ଏହା ସହିତ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ଜାଣିଛ ତ ନା? ତ କୋଲକାତା ତାଙ୍କର ଇଏ ପଶ୍ଚିମବଙ୍ଗ ବଡ଼ ସହର ପଶ୍ଚିମବଙ୍ଗ। ଝୋଟ, ଝୋଟଟା ହେଉଛି ଓଡ଼ିଶା। ଓଡ଼ିଶାରେ ଝୋଟ ବହୁତ ହୁଏ ଓଡ଼ିଶା। ବିହାର ଲେଖିଲେ ଚଳିବ, ଆନ୍ଧ୍ରପ୍ରଦେଶ ଲେଖିଲେ ଯାହା ଲେଖିଲେ ଚଳିବ, ବିହାର ଲେଖିଦେଲେ ବି ଚଳିବ। ବିହାର, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଗହମ, ଗହମଟା ପଞ୍ଜାବ, ପଞ୍ଜାବ ହରିୟାଣା ବହୁତ ଗହମ। ପଞ୍ଜାବ ଏବଂ ହରିୟାଣା। ଆମ ଏପଟ ଓଡ଼ିଶାରେ, ଆନ୍ଧ୍ରରେ ଏସବୁ ଗହମ ହୁଏ ନାହିଁ। ହରିୟାଣା। ନଡ଼ିଆ, ନଡ଼ିଆଟା ହେଲା କେରଳ, କାରଣ ସମୁଦ୍ର କୂଳରେ କେରଳ ରାଜ୍ୟ, ସମୁଦ୍ର କୂଳବର୍ତ୍ତୀ ସବୁ ନଡ଼ିଆ ସବୁ କ'ଣ ଲାଗିକି ସମୁଦ୍ରରେ ଭାସିକି କୂଳେ କୂଳେ ରହିକି ସେ ଗଛ ହୋଇଥାଏ, କେରଳ ଏବଂ କର୍ଣ୍ଣାଟକ। ପାଞ୍ଚ ଅଛି ଶୂନ୍ୟସ୍ଥାନ ପୂରଣ କର। କ, ଛତିଶଗଡ଼ର ଡ୍ୟାସଟାରେ ଲୌହ ଇସ୍ପାତ କାରଖାନା ଅଛି। ଛତିଶଗଡ଼ର ତ ଭିଲାଇ, ଭିଲାଇ ଠାରେ ଲୌହ ଇସ୍ପାତ କାରଖାନା ଅଛି। ଖ, ଆମ ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସଠାରେ ଚିନି କଳ ଅଛି। ଆମର ହେଉଛି ଗୋଟେ ଆସ୍କା, ଆସ୍କା ଏବଂ ବରଗଡ଼। ବରଗଡ଼। ଗ, ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସ୍ ଠାରେ ଆଲୁମିନିୟମ କାରଖାନା ଅଛି। ଗୋଟେ ହେଉଛି ଅନୁଗୁଳ, ଆଉ ଗୋଟେ ରହୁଛି ଆମର କୋରାପୁଟ। ବର୍ତ୍ତମାନ ସରିଗଲା ଆମର 5 ନମ୍ବର। 6 ନମ୍ବର ଅଛି ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନ ଲେଖ। ଏଇଟା ବୟନ ଶିଳ୍ପ, ଏସବୁ ରାଜ୍ୟ, ଏସବୁ କ'ଣ ଅଛି ସ୍ଥାନ। ଦେଖ, ପ୍ରଥମେ ଦେଇଛି ମଧ୍ୟପ୍ରଦେଶର ହେଉଛି ଗ୍ୱାଲିୟର ଦେଇଦେଇଛି। ଗୁଜୁରାଟର କେଉଁ ଜାଗା ହେବ ଆମର? ସୁରତ। ଏ ଲେଖିଦେବ ସୁରତ। ତାପରେ ଦେଇଛି ଦେଖ ରାଜ୍ୟ ନାଁ ଦେଇନି କିନ୍ତୁ କାନପୁର ଦେଇଛି। କାନପୁରଟା ଆମର ରହୁଛି, ଲେଖିଦେବ ଉତ୍ତରପ୍ରଦେଶ। ବହି ଟିକେ ବୁଲେଇକି ଲେଖିଦେବ ଉତ୍ତର ପ୍ରଦେଶ। ପଞ୍ଜାବର ଅମୃତସର, ଅମୃତସର। ଚୌଦ୍ୱାର ଦେଇଦେଇଛି। ଚୌଦ୍ୱାରକୁ ରାଜ୍ୟ ନାଁ ହେବ ଓଡ଼ିଶା, ଓଡ଼ିଶାର ଚୌଦ୍ୱାର, ଓଡ଼ିଶା। ପଶ୍ଚିମବଙ୍ଗର କୋଲକାତା। ଏଠି ଜୟପୁର ଦେଇଛି ସ୍ଥାନ, କିନ୍ତୁ ରାଜ୍ୟ ନାଁ ହେବ ଜୟପୁର ହେବ ରାଜସ୍ଥାନ। ଲେଖିଦେବା ଏଠି ରାଜସ୍ଥାନ। ରାଜସ୍ଥାନ ହେଲା ରାଜ୍ୟ, ଜୟପୁର ହେଲା ସ୍ଥାନ। ଓଡ଼ିଶା ରାଜ୍ୟ, ତା ସ୍ଥାନ ଚୌଦ୍ୱାର। ବର୍ତ୍ତମାନ ସରିଗଲା ଆମର 6 ନମ୍ବର। ପରବର୍ତ୍ତୀ ନମ୍ବରକୁ ଯିବା, ଭଲ ଦେଖିନିଅ। ବର୍ତ୍ତମାନ ହେଇଛି ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲ ପାଖୁଡ଼ା ଲେଖା। ଗୋଟେ ଫୁଲ ପାଖୁଡ଼ା ଦେଇଦେଇଛି ଏବଂ ସାର କାରଖାନା ମଝିରେ ରହିଛି କେଉଁ କେଉଁ ରାଜ୍ୟର କେଉଁ କେଉଁ। ମହାରାଷ୍ଟ୍ର ଟମ୍ପେ ଦେଇଛି। ଆଉ ତୁମେ ଯେଉଁ ଚାରିଟା ରହିଲା ତୁମେ ପୂରଣ କର। ଆମେ ଲେଖିନେବା। ପ୍ରଥମେ ଲେଖିଦେବା ଓଡ଼ିଶା। ଓଡ଼ିଶାର ରହୁଛି ଗୋଟେ ଓଡ଼ିଶା ଲେଖିଦେବ। ଓଡ଼ିଶା ସାର କାରଖାନା କେଉଁଠି ଅଛି ଜାଣିଛ? ଲେଖିଦେବ, ମନେ ରଖିବ ପାରାଦୀପ। ଏହାପରେ ଆଉ ଲେଖିପାରିବା ପଞ୍ଜାବ ରାଜ୍ୟ ନାଁ ଶୁଣିଥିବ, ପଞ୍ଜାବ। ପଞ୍ଜାବର ନଙ୍ଗଲ, ମନେ ରଖ ନଙ୍ଗଲ, ନଙ୍ଗଲ। ବିହାର, ବିହାର ସିନ୍ଦ୍ରି। ଆଉ ଆମର ଆସାମ ନାଁ ଶୁଣନ୍ତୁ, ଆସାମ, ଆସାମର ହେଲା କାମରୂପ, ଯେଉଁ ସ୍ଥାନରେ ସାର କାରଖାନା ଅଛି। ଆହୁରି ମଧ୍ୟ ଅଛି ଗୋରଖପୁର, ଉତ୍ତରପ୍ରଦେଶର ଗୋରଖପୁର ଜାଣିଛନ୍ତି, ଜାଗା ନାହିଁ ଲେଖିପାରିଲେନି। ବର୍ତ୍ତମାନ 8 ନମ୍ବର, 8 ନମ୍ବରରେ ରହିଛି କ ସ୍ତମ୍ଭରେ ପ୍ରତ୍ୟେକ ରାଜ୍ୟର ନାମ ସହିତ ଖ ସ୍ତମ୍ଭରେ ସମ୍ପୃକ୍ତ ରାଜ୍ୟର ନାମ ଲେଖିବ। ଦେଖ, ଏଇଟା ସବୁ କ'ଣ ରହୁଛି ଆମର ସାର କାରଖାନା। ସୁରାଟ ରହୁଛି, ଗୁଜୁରାଟର ପୋରବନ୍ଦର। ଆମର ସିମେଣ୍ଟ କାରଖାନା ସବୁ ଅଛି ଗୁଜୁରାଟର ପୋରବନ୍ଦର। ଆନ୍ଧ୍ରପ୍ରଦେଶର ଗୁଣ୍ଠୁର ମାରିଦେବ। ହରିୟାଣାରେ ରହୁଛି ସୁରାଇପୁର, ଆଉ ମଧ୍ୟପ୍ରଦେଶରେ ରହୁଛି କଟନୀ। ଏତିକି ଆମର ସିମେଣ୍ଟ କାରଖାନା ରହୁଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ନମ୍ବରକୁ। 9 ନମ୍ବର ଅଛି ଭୁଲ ଥିଲେ ଠିକ, ଭୁଲ ଥିଲେ ଠିକ ଲେଖ। କ, ପଶ୍ଚିମବଙ୍ଗର କୋଲକାତାରେ କାଗଜ କଳ ଅଛି। ପଶ୍ଚିମ କୋଲକାତାରେ ନାହିଁ, ପଶ୍ଚିମବଙ୍ଗର କୋଲକାତା ଲେଖିବ ଟିଟାଗଡ଼। କ'ଣ ଲେଖିପାରିବ? ଟିଟାଗଡ଼, ଟିଟାଗଡ଼ ଲେଖିଦେଲ। ଖ ନମ୍ବର, ଛତିଶଗଡ଼ରେ ବିଳାସପୁର ଜିଲ୍ଲାରେ ଆଲୁମିନିୟମ କାରଖାନା ଠିକ୍ ଅଛି। ଗ, ପଶ୍ଚିମବଙ୍ଗର ନବରଙ୍ଗପୁର ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ପଶ୍ଚିମବଙ୍ଗ ନବରଙ୍ଗପୁର ନୁହେଁ, ଆସନସୋଲ। ନବରଙ୍ଗ ଛାଡ଼ି ଦେଇ କାଟି ଦେଇକି ଲେଖିଦେବ ଆସନସୋଲ। ତାପରେ ରହିଛି ଘ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦଠାରେ କାଗଜ ଶିଳ୍ପ ଅଛି। ଠିକ୍, ଏଟା ଠିକ୍, ଏଟା ଠିକ୍। 1 ନମ୍ବର, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କାଗଜ କଳ ଅଛି। ଏଟା ଲକ୍ଷ୍ନୌ ଲେଖିବା ନାହିଁ, ଏଟା ଲେଖିବ କ'ଣ? ରାଜମହେନ୍ଦ୍ରୀ। ଏଠି କ'ଣ ଲେଖିଦେଇପାରିବ? ତଳକୁ ଲେଖିଦେଉଛି, ଏଇ ଲକ୍ଷ୍ନୌଟା କାଟିଦେବ, ରାଜମହେନ୍ଦ୍ରୀ, ମହେନ୍ଦ୍ରୀ ଠାରେ କାଗଜ କଳ ଅଛି। ତ 9 ନମ୍ବରଟା ସରିଗଲା। 9 ନମ୍ବର କ ହେଲା କ'ଣ? ପଶ୍ଚିମବଙ୍ଗର ଟିଟାଗଡ଼। ଖ ନମ୍ବର ଠିକ୍ ଅଛି। ଗ ନମ୍ବର ହେଲା ପଶ୍ଚିମବଙ୍ଗର ଆସନସୋଲ। ଘ ନମ୍ବର ଠିକ୍ ଅଛି। ଉ ନମ୍ବର ହେବ ଉତ୍ତରପ୍ରଦେଶର ରାଜମହେନ୍ଦ୍ରୀରେ କାଗଜ କଳ ଅଛି। 9 ନମ୍ବର କମ୍ପ୍ଲିଟ୍। 10 ନମ୍ବର, 10 ନମ୍ବରରେ ରହିଛି ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ଅସୁବିଧା ହେବ ଲେଖ। ଯେଉଁ ଶିଳ୍ପ, ଯେଉଁ କଳକାରଖାନା ଯଦି ବନ୍ଦ ହେଇଯିବ କ'ଣ ସବୁ ଅସୁବିଧା ହେବ ଲେଖିବ। ଆମେ ତଳକୁ ଲେଖିନେବା। ଆମେ 1 ନମ୍ବର ପଏଣ୍ଟରେ ଲେଖିବା କଳକାରଖାନାରୁ ବା ଶିଳ୍ପରୁ ଯାହା ଲେଖିଲେ ଚଳିବ, ପ୍ରସ୍ତୁତ ସାମଗ୍ରୀର, ଯେଉଁ ସାମଗ୍ରୀ ଆମର ବାହାରୁଛି କଳକାରଖାନାରୁ, ଖାଦ୍ୟ ଜିନିଷ ହଉ, ଖେଳିବା ଜିନିଷ ହଉ, ଚଳିବା ଜିନିଷ ହଉ, ସେ ସାମଗ୍ରୀର କ'ଣ ହେବ? ସାମଗ୍ରୀର ଅଭାବ ଘଟିବ। ସେକେଣ୍ଡ ପଏଣ୍ଟରେ ଲେଖିବା ଦେଶର ଅର୍ଥନୈତିକ ଯେଉଁ ପଇସା ପତ୍ର ଯେଉଁଟା ହେଉଛି, ଦେଶର କାରଖାନା ତ ଚାଲିବ ନାହିଁ, ବିକ୍ରି ହେବ ନାହିଁ, ପଦାର ପଇସା ଆସିବ ନାହିଁ କିମ୍ବା ଆମ ଜିନିଷ କେଉଁଠିକି ଯିବ ନାହିଁ, ଅର୍ଥନୈତିକ ଅଭିବୃଦ୍ଧି ବୃଦ୍ଧିର ହ୍ରାସ ଘଟିବ। ଥାର୍ଡ଼ ପଏଣ୍ଟରେ ଲେଖିବା ବେକାରୀ ସମସ୍ୟା କ'ଣ ବଢ଼ିଯିବ। ଯେତେ ବେକାରୀ ସବୁ ଅଛନ୍ତି ଲୋକ, କାମ କଲା ବେଳକୁ ରୋଜଗାର କରୁଛନ୍ତି, ଚଳୁଛନ୍ତି, ସେ ବେକାର ସମସ୍ୟା ବଢ଼ିଯିବ। ଫୋର୍ ପଏଣ୍ଟ ଲେଖିବା ଦେଶ ଓ ରାଜ୍ୟ ଯେଉଁ ରହୁଛି କଞ୍ଚାମାଲ, ଦେଶ ଓ ବା ରାଜ୍ୟର ଥିବା କଞ୍ଚାମାଲ। କଞ୍ଚାମାଲ ଅର୍ଥ ଜାଣିଛ ନା? ମନେକର ଚିନି ପାଇଁ କଞ୍ଚାମାଲ କ'ଣ ଦରକାର? ଆଖୁ। ଆଖୁଟା ହେଲା କଞ୍ଚାମାଲ। ମନେକର ଆମେ ମସିଣା କରିବା କିମ୍ବା ଅଖା କରିବା, ତା ପାଇଁ ଦରକାର ଝୋଟ। ଏଇଟା ହେଲା ଝୋଟଟା ହେଲା କଞ୍ଚାମାଲ। କଞ୍ଚାମାଲ ଅର୍ଥ ଯେଉଁ ଜିନିଷ ପାଇଁ ଯେଉଁ ଜିନିଷ ଦରକାର। ଚିନି ପାଇଁ ଆଖୁ ଦରକାର, ସେଟା କଞ୍ଚାମାଲର କ'ଣ ହେବ? କଞ୍ଚାମାଲର ବ୍ୟବହାର ହୋଇପାରିବ କି ଆଉ? ଯଦି ଆମେ ଚିନି କାରଖାନାରେ ଚିନି ହେଉଛି, ଯଦି କାରଖାନା ନ ରହିବ, ଶିଳ୍ପ ନ ରହିବ, ଆଖୁ ଚାଷ କରି କ'ଣ ହେବ? ସେ ଆଖୁ ଚାଷ ନଷ୍ଟ ହେବ, ବ୍ୟବହାର ହୋଇପାରିବ ନାହିଁ। ସେ ସୋରିଷ ଆମେ ଚାଷ କରୁଛନ୍ତି, ତେଲ ବାହାରୁଛି। ଏ କାରଖାନା ତେଲ ତ ଘରେ ପେଡ଼ିବା କଷ୍ଟ ହେବ ନା, ଶିଳ୍ପରେ ପେଡ଼ା ହେବ। ଏ ଶିଳ୍ପ ବନ୍ଦ ହେଇଯିବ, ସୋରିଷ ତେଲ ହେଇପାରିବ ନାହିଁ। ସେଭଳି ସବୁ ଜିନିଷ ପାଇଁ, ସୋରିଷ ତେଲ ପାଇଁ କଞ୍ଚାମାଲ ହେଉଛି ସୋରିଷ। ଚାରିଟା ପଡ଼ିଲେ ଦେଶ ବା ରାଜ୍ୟରେ ଥିବା କଞ୍ଚାମାଲ ବ୍ୟବହାର ହୋଇପାରିବ ନାହିଁ। ଲାଷ୍ଟ ପଏଣ୍ଟ ଲେଖିଦେବ, ଚାହିଁଲେ ବି ଅଧିକ ଲେଖିପାରିବ। ଯେଉଁ ଦେଶ ଦେଶ ଭିତରେ ଏକତା ଥାଏ, ଏକତା, ସଦ୍ଭାବ ଓ ସମ୍ପର୍କ କ'ଣ ରହିବ ନାହିଁ, ଆଉ ସମ୍ପର୍କ ତୁଟିଯିବ। ଏତିକି ପଏଣ୍ଟ ଲେଖିଦେବ, ତୁମେ ଚାହିଁଲେ ଆହୁରି ମଧ୍ୟ ଲେଖିପାରିବ। ବର୍ତ୍ତମାନ ଆମର ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।